Hello, welcome to AP Science Center. ଆଜି ହେଉଛି 25 ସେପ୍ଟେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The Indian Army has recently activated satellite based internet service at which of the following place? Indian Army recently ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ satellite based internet ସର୍ଭିସକୁ ଆରମ୍ଭ କରିଛନ୍ତି, ଆକ୍ଟିଭେଟ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, Siachen Glacier. So Indian Army recently Siachen Glacier ଠାରେ ସାଟେଲାଇଟ୍ ବେସ୍ ଇଣ୍ଟରନେଟ୍ ସର୍ଭିସକୁ ଆକ୍ଟିଭେଟ୍ କରିଛନ୍ତି ଏବଂ ଏଥିପାଇଁ Indian Army Bharat Broadband Network Limited, BBNL ସହିତ କୋଲାବୋରେଟ୍ କରିଛନ୍ତି। ତ ଏଠି ଆର୍ମି କଥା ଆସିଲା, ତ ଆର୍ମିର ବର୍ତ୍ତମାନ ମୁଖ୍ୟ ଅଛନ୍ତି, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାନେ। ତ ଏଠି ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ସିଆଚେନ୍ ଗ୍ଲାସିୟର ବିଷୟରେ। ତ ସିଆଚେନ୍ ଗ୍ଲାସିୟର କାରାକୋରମ ରେଞ୍ଜର ପୂର୍ବ ଭାଗରେ ଅବସ୍ଥିତ। ତ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଥିବା ଲାଇନ୍ ଅଫ୍ କଣ୍ଟ୍ରୋଲର ଏଣ୍ଡ ପଏଣ୍ଟରେ ଏହି ସିଆଚେନ୍ ଗ୍ଲାସିୟର ଅବସ୍ଥିତ ଏବଂ ସିଆଚେନ୍ ହେଉଛି ୱାର୍ଲଡର ସବୁଠାରୁ ଉଚ୍ଚତମ ସ୍ଥାନରେ ଥିବା ବେଟେଲଫିଲ୍ଡ, ଯୁଦ୍ଧକ୍ଷେତ୍ର। ଦେଖିବା ଏହାର ପରବର୍ତ୍ତୀ question. India's presidency of the Asia Pacific Institute of Broadcasting Development has been extended for how many years? India Asia Pacific Institute of Broadcasting ଡେଭଲପମେଣ୍ଟର ଆଗାମୀ ଆଉ କେତେ ବର୍ଷ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରହିବ? ଏହାର ଆନ୍ସର ହେଉଛି option A, one year. So recently AIBD ଅର୍ଥାତ୍ Asia Pacific Institute of Broadcasting ଡେଭଲପମେଣ୍ଟର presidency ପାଇଁ ଇଣ୍ଡିଆର ପ୍ରେସିଡେନ୍ସିକୁ ଆଉ ଏକ ବର୍ଷ ବଢ଼େଇ ଦିଆଯାଇଛି। ସୋ ରିସେଣ୍ଟଲି ନ୍ୟୁ ଦିଲ୍ଲୀଠାରେ ଏଆଇବିଡ଼ିର ଆୟୋଜିତ ହୋଇଥିବା ଜେନେରାଲ କନଫରେନ୍ସରେ ଏହି ଡିସିଜନ୍ ନିଆଯାଇଛି। ଏହି କନଫରେନ୍ସଟିକୁ ଅନୁରାଗ ଠାକୁର, Union Minister for Information and Broadcasting, ଏହି କନଫରେନ୍ସଟିକୁ ଉଦ୍ଘାଟନ କରିଥିଲେ ଏବଂ ଏହି କନଫରେନ୍ସରେ ଡିସିଜନ୍ ହେଇଥିଲା ଯେ ଇଣ୍ଡିଆ ଆଉ ଆଗାମୀ ଏକ ବର୍ଷ ପାଇଁ ଏଆଇବିଡ଼ିର ପ୍ରେସିଡେନ୍ସି ସମ୍ଭାଳିବ। ତ ଏଆଇବିଡ଼ି ବିଷୟରେ ଟିକେ ଦେଖିଦେବା। Asia Pacific Institute of Broadcasting ଡେଭଲପମେଣ୍ଟର foundation ହେଇଥିଲା 1977 ଅଗଷ୍ଟରେ। ଏହାର ହେଡ଼କ୍ୱାର୍ଟର ରହିଛି ମାଲେସିଆର କୁଆଲାଲମ୍ପୁରଠାରେ ଏବଂ ବର୍ତ୍ତମାନ ଏହାର ପ୍ରେସିଡେଣ୍ଟ ଅଛନ୍ତି ମୟଙ୍କ କୁମାର ଅଗରୱାଲ। ଦେଖିବା ଏହାର ପରବର୍ତ୍ତୀ question. India and which of the following country has recently signed a MOU to strengthen defence cooperation? ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟକୁ ଅଧିକ ସଶକ୍ତ କରିବା ପାଇଁ ଇଣ୍ଡିଆ ଏବଂ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ରିସେଣ୍ଟଲି ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, Egypt. So India ଏବଂ ଇଜିପ୍ଟ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ଏକ memorandum of understanding recently sign କରିଛନ୍ତି। So Defence Minister Rajnath Singh recently Egypt ଗସ୍ତରେ ଯାଇଥିଲେ। ତ ତାଙ୍କ ଗସ୍ତ ସମୟରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବଂ ଇଜିପ୍ଟର ଜେନେରାଲ ମହମ୍ମଦ ଜାକି କାଇରୋଠାରେ ହେଇଥିବା ମିଟିଂରେ ଏହି ଏମ୍ଓୟୁଟି, ଏଗ୍ରିମେଣ୍ଟଟି ସାଇନ୍ କରିଛନ୍ତି। ତ ଏଠି ଇଜିପ୍ଟ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ। ଏହାର କରେନ୍ସି ହେଉଛି ଇଜିପ୍ସିଆନ୍ ପାଉଣ୍ଡ। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ ଫତେ ଏଲ୍ ସିସି ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମୁସ୍ତଫା ମଦବଲେଇ। ଦେଖିବା ଏହାର ପରବର୍ତ୍ତୀ question. Which state has announced to establish an institution similar to NITI Aayog? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ନୀତି ଆୟୋଗ ଭଳି ଏକ ଅନୁଷ୍ଠାନକୁ ନିର୍ମାଣ କରିବା ପାଇଁ, ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ମହାରାଷ୍ଟ୍ର। ସୋ ମହାରାଷ୍ଟ୍ର ନୀତି ଆୟୋଗ ଭଳି ଏକ ସିମିଲାର ଇନଷ୍ଟିଟ୍ୟୁସନକୁ ମହାରାଷ୍ଟ୍ରରେ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ତ ମହାରାଷ୍ଟ୍ର ଡେପୁଟି ଚିଫ୍ ମିନିଷ୍ଟର ଦେବେନ୍ଦ୍ର ଫଡ଼ନବିସ ରିସେଣ୍ଟଲି ଏ ବିଷୟରେ ଘୋଷଣା କରିଛନ୍ତି ଯେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ନୀତି ଆୟୋଗ ଭଳି ଏକ ଅର୍ଗାନାଇଜେସନକୁ ମହାରାଷ୍ଟ୍ରରେ ସ୍ଥାପନ କରିବା ପାଇଁ ଡିସିଜନ୍ ନେଇଛନ୍ତି ଏବଂ ଦେବେନ୍ଦ୍ର ଫଡ଼ନବିସଙ୍କ ଅନୁସାରେ ଏହି ଇନଷ୍ଟିଚ୍ୟୁଟଟିର ନାମ ରଖାଯିବ ମିତ୍ର, full form Maharashtra Institution for Transformation.
ତ ଏଠି ମହାରାଷ୍ଟ୍ର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. Which state government has announced to introduce a no bag day rule in schools? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସ୍କୁଲମାନଙ୍କରେ ନୋ ବ୍ୟାଗ୍ ଡେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option A, Bihar. Show Bihar government ପିଲାମାନଙ୍କର ଯେଉଁ ବର୍ଡ଼ନ୍ ସବୁ ରହୁଛି, ଏତେ ଭାରି ବ୍ୟାଗ୍ ସବୁ ନେଇକି ଯାଉଛନ୍ତି, ତାକୁ ଟିକେ କମ୍ କରିବା ପାଇଁ ସପ୍ତାହରେ ବାଧ୍ୟତାମୂଳକ ଗୋଟିଏ ଦିନ ନୋ ବ୍ୟାଗ୍ ଡେ ରଖିବା ପାଇଁ ଘୋଷଣା କରିଛନ୍ତି। ତ ନୋ ବ୍ୟାଗ୍ ଡେ, ତ ସେଦିନ ପିଲାମାନେ କୌଣସି ଟେକ୍ସଟ ବୁକ୍ ରିଲେଟେଡ଼ କୌଣସି ଜିନିଷ ନେବେ ନାହିଁ। ସେଦିନ କେବଳ ଟାସ୍କ ବେସ୍ଡ ପ୍ରାକ୍ଟିକାଲ ଆକ୍ଟିଭିଟି ହେବ ଏବଂ ଷ୍ଟୁଡେଣ୍ଟସମାନଙ୍କୁ ପଜିଟିଭ୍ ଇମ୍ପାକ୍ଟ ଏବଂ ଲର୍ଣ୍ଣିଂ ପାଇଁ ଏଥିରେ ଏହି ଦିନ ଆକ୍ଟିଭିଟି ସବୁ କରାଯିବ। ତ ସେଦିନ ରହିବ no bag day. So no bag day Bihar government ଏଥିପାଇଁ ଘୋଷଣା କରିଛନ୍ତି। ତ ବିହାର ବିଷୟରେ ଟିକେ ଦେଖିଦେବା। ବିହାର କ୍ୟାପିଟାଲ ହେଉଛି ପଟନା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର ଏବଂ ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ। ଦେଖିବା ଏହାର ପରବର୍ତ୍ତୀ question. Indian Navy recently decommissioned which naval ship? Indian Navy recently କେଉଁ ନାଭାଲ ସିପ୍ଟିକୁ ଅବସର ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option B, INS Ajay. So Indian Navy recently Indian naval ship INS ଅଜୟକୁ କାର୍ଯ୍ୟରୁ ଅବସର ପ୍ରଦାନ କରିଛନ୍ତି। ତ ଏହାର ଡିକମିଶନିଂ ସେରେମନି ମୁମ୍ବାଇର ନାଭାଲ ଡକୟାର୍ଡ ଠାରେ ଆୟୋଜିତ ହେଇଥିଲା। ତ ଆଇଏନ୍ଏସ୍ ଅଜୟ ବିଷୟରେ ଟିକେ ଦେଖିଦେବା। ଆଇଏନ୍ଏସ୍ ଅଜୟର କୋଡ୍ ହେଉଛି P34। ଏହା ଗୋଟେ ଅଭୟ କ୍ଲାସ୍ର ଗୋଟେ କର୍ଭେଟ୍ ଯୁଦ୍ଧ ଜାହାଜ ଥିଲା ଏବଂ ଏହାକୁ 1961ର ଆଇଏନ୍ଏସ୍ ଅଜୟର ନାମ ଅନୁସାରେ ନାମିତ କରାଯାଇଥିଲା। ତ 1961ର ଆଇଏନ୍ଏସ୍ ଅଜୟ ହେଉଛି ସ୍ୱାଧୀନ ଭାରତରେ ନିର୍ମାଣ କରାଯାଇଥିବା ପ୍ରଥମ ଯୁଦ୍ଧ ଜାହାଜ। ତ ତାରି ନାଁ ଅନୁସାରେ ଏହାର ରଖାଯାଇଥିଲା ଆଇଏନ୍ଏସ୍ ଅଜୟ P34। ଏହାକୁ ବର୍ତ୍ତମାନ ଇଣ୍ଡିଆନ୍ ନେଭି ଅବସର ପ୍ରଦାନ କରିଛନ୍ତି, କାର୍ଯ୍ୟରୁ ଅବସର ଦେଇଛନ୍ତି। ତ ଏଠି ନେଭି କଥା ଆସିଲା। ତ ନେଭିର ବର୍ତ୍ତମାନ ମୁଖ୍ୟ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ଆଡମିରାଲ ଆର୍ ହରିକୁମାର। ଦେଖିବା ଏହାର ପରବର୍ତ୍ତୀ question. Who among the following has been recently nominated as trustee of the PM CARES Fund? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି PM CARES ଫଣ୍ଡର ନୂତନ ଟ୍ରଷ୍ଟି ଆକାରରେ ମନୋନୀତ ହେଇଛନ୍ତି? ଏହାର ଆନ୍ସର ହେଉଛି option D, all of them. So recently ତିନି ଜଣଙ୍କୁ PM care ଫଣ୍ଡସର ନୂତନ ଟ୍ରଷ୍ଟି ଆକାରରେ ନିଯୁକ୍ତ କରାଯାଇଛି। ସେମାନେ ହେଲେ ରତନ ଟାଟା, କେଟି ଥମାସ ଏବଂ କରିଆ ମୁଣ୍ଡା। ସୋ ରତନ ଟାଟା, ସେ ହେଉଛନ୍ତି ଟାଟା ଗ୍ରୁପର ଚେୟାରମ୍ୟାନ୍ ଏମିରିଟସ୍। ସେଇଭଳିଆ ଜଷ୍ଟିସ୍ କେଟି ଥମାସ, ସେ ସୁପ୍ରିମକୋର୍ଟର ପୂର୍ବତନ ଜଜ୍, ଜଣେ ଜଜ୍ ଅଟନ୍ତି। ସେଭଳିଆ କରିଆ ମୁଣ୍ଡା ଲୋକସଭାର ପୂର୍ବତନ ଡେପୁଟି ସ୍ପିକର ଅଟନ୍ତି। ତ ଏହି ତିନି ଜଣଙ୍କୁ, ରତନ ଟାଟା, ଜଷ୍ଟିସ୍ କେଟି ଥମାସ ଏବଂ କରିଆ ମୁଣ୍ଡାଙ୍କୁ PM CARES ଫଣ୍ଡର ନୂତନ ଟ୍ରଷ୍ଟି ଆକାରରେ ଆପଏଣ୍ଟ କରାଯାଇଛି। ତ PM CARES Fund, Prime Minister Citizen Assistance and Relief in Emergency Situation Fund, PM CARES Fund ର କ୍ରିଏସନ୍ ହେଇଥିଲା 2020 ମାର୍ଚ୍ଚ 27ରେ। ଏହାର ହେଡ଼କ୍ୱାର୍ଟର ରହିଛି ପ୍ରାଇମ୍ ମିନିଷ୍ଟର ଅଫିସ ଠାରେ, ନ୍ୟୁ ଦିଲ୍ଲୀ ଠାରେ ଥିବା ପ୍ରାଇମ୍ ମିନିଷ୍ଟର ଅଫିସରେ ଏହାର ହେଡ଼କ୍ୱାର୍ଟର ରହିଛି ଏବଂ ବର୍ତ୍ତମାନ ଏହାର ଟ୍ରଷ୍ଟି ହେଲେ ରତନ ଟାଟା, କେଟି ଥମାସ ଏବଂ କରିଆ ମୁଣ୍ଡା। ଦେଖିବା ଏହାର ପରବର୍ତ୍ତୀ question. Which team won the 2022 SAFF Women's Football Championship? ଏମାନଙ୍କ ମଧ୍ୟରୁ କେଉଁ ଦେଶର ଟିମ୍ 2022ର ସାଫ୍ ଓମେନ୍ସ ଫୁଟବଲ ଚାମ୍ପିଅନସିପ୍ଟିକୁ ଜିତି ଯାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ବାଂଲାଦେଶ। ସୋ 2022ର ସାଫ୍ ଓମେନ୍ସ ଫୁଟବଲ ଚାମ୍ପିଅନସିପ୍ ଟାଇଟଲଟିକୁ ଜିତି ଯାଇଛନ୍ତି ବାଂଲାଦେଶ। ତ ନେପାଳର କାଠମାଣ୍ଡୁଠାରେ ଦାଶରଥ ରଙ୍ଗଶାଲା ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା 2022ର ସାଫ୍ ଓମେନ୍ସ ଫୁଟବଲ ଚାମ୍ପିଅନ୍ସର ଫାଇନାଲ୍ସରେ ବାଂଲାଦେଶ ନେପାଳକୁ, ହୋଷ୍ଟ କଣ୍ଟ୍ରି ନେପାଳକୁ ହରାଇ ଏହି ଟାଇଟଲଟି ଜିତି ଯାଇଛନ୍ତି। ତ ଏହା ବାଂଲାଦେଶର ପ୍ରଥମ ସାଫ୍ ଓମେନ୍ସ ଫୁଟବଲ ଚାମ୍ପିଅନସିପ୍ ଟାଇଟଲ ଅଟେ। ତ ଏହା ବାଂଲାଦେଶ, ନେପାଳ ଦ୍ୱାରା ଏହି ଚାମ୍ପିଅନସିପ୍ଟି ଆୟୋଜିତ ହୋଇଥିଲା ଏବଂ ଏଥିରେ ବାଂଲାଦେଶ ବିଜୟୀ ହୋଇଛନ୍ତି। ତ ଏଠି ସାଫ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ସାଫ୍ ଅର୍ଥାତ୍ ସାଉଥ୍ ଏସିଆନ୍ ଫୁଟବଲ ଫେଡେରେସନର ଫାଉଣ୍ଡେସନ୍ ହେଇଥିଲା 1997ରେ। ଏହାର ହେଡ଼କ୍ୱାର୍ଟର ହେଉଛି ବାଂଲାଦେଶର ଢାକାଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି କାଜୀ ସଲାଉଦ୍ଦିନ। ଦେଖିବା ଏହାର ପରବର୍ତ୍ତୀ question. Bajrang Punia won which medal at the World Wrestling Championship 2022? 2022ର world wrestling ଚାମ୍ପିଅନସିପ୍ରେ ବଜରଙ୍ଗ ପୁନିଆ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option C, bronze medal. So recently 2022ର world wrestling ଚାମ୍ପିଅନସିପ୍ରେ main 65 KG ବର୍ଗରେ ବଜରଙ୍ଗ ପୁନିଆ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ 2022 ଏହା ସର୍ବିଆର ବେଲଗ୍ରେଡଠାରେ ଆୟୋଜିତ ହୋଇଥିଲା। ଏହା ବଜରଙ୍ଗ ପୁନିଆଙ୍କର ଚତୁର୍ଥ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ମେଡାଲ ଅଟେ। ତ ଏହା ପୂର୍ବରୁ ଏହି ବର୍ଷର 2022ର ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ବିନେଶ ଫୋଗାଟ ମଧ୍ୟ ଏକ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଦେଖିବା ଏହାର ପରବର୍ତ୍ତୀ question. World Alzheimer's Day is observed on which date? World Alzheimer's Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 21 September. ତ ପ୍ରତିବର୍ଷ 21 ସେପ୍ଟେମ୍ବରକୁ ୱାର୍ଲଡ ଅଲଜାଇମର୍ସ ଡେ ଆକାରରେ ପାଳନ କରାଯାଇଥାଏ। ତ ଏହି ନ୍ୟୁରୋଲୋଜିକାଲ ଯେଉଁ ଡିଜର୍ଡର ରହିଛି, ଅଲଜାଇମର୍ସ ଡିଜିଜ୍ ଏବଂ ଡିମେନ୍ସିଆ, ତା ବିଷୟରେ ଆୱାରନେସ୍ ସୃଷ୍ଟି କରିବାକୁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ନୋ ଡିମେନ୍ସିଆ, ନୋ ଅଲଜାଇମର୍ସ। ଏବଂ ଏଠାର ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ସେପ୍ଟେମ୍ବର ମାସଟିକୁ ୱାର୍ଲଡ ଏଲଜାଇମର୍ସ ମନ୍ଥ ଆକାରରେ ପାଳନ କରାଯାଇଥାଏ। ତ ସେପ୍ଟେମ୍ବର ମାସଟି ପୁରା ହେଲା ୱାର୍ଲଡ ଅଲଜାଇମର୍ସ ମନ୍ଥ ଏବଂ ସେପ୍ଟେମ୍ବର 21 ହେଲା ୱାର୍ଲଡ ଅଲଜାଇମର୍ସ ଡେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.